ତମର ଇଏ କି ଅବସ୍ଥା?
ଗାୟାଳ ଛୁଆ, ଗାୟାଳ ଛୁଆ ଦେଖିଛ? ଚାଲ ରାଇଟ୍ ଚାଲ। ମୁଁ ସେଇ ନିଲୋଠା ଗାୟାଳ ଛୁଆ।
ଗୋପୀ,
ଗାୟାଳ ଛୁଆର ବେଳେ ବେଳେ ରଜା ହବାକୁ ତାର ଭାରି ଇଚ୍ଛା। ସେଥିପାଇଁ ରଜା ପୁଅଠୁ ପୋଷାକ ଉଧାର ଆଣି ସେ ରଜା ହୁଏ। ଗୋପା, ଆଉ ତମେ ମତେ ଗୋଟେ କାଗଜ ମୁକୁଟ ଦିଅ, ମୁଁ ପିନ୍ଧିକି ରଜା ହେମି। କାଗଜ ମୁକୁଟ, ଗୋଟେ କାଗଜ ମୁକୁଟ ମତେ ଦିଅ, ମୁଁ ପିନ୍ଧିକି ରଜା ହେମି।
ଗୋପୀ, ତମେ ମଦ ପିଇଛ?
ମୋ ଭାଇ ମତେ ମଦ ପିଇ ଦେଇଛି। ବାବା ଗୋପା, ମଦ ପିଇଛି ବୋଲି ତମେ ବୁଢ଼ୀ ମାକୁ କହିବନି, ନହେଲେ ସେ ରାଗିକି ମତେ ପୁଣି ଗୋବର ପାଣି ପିଇବ।
ନାଇଁ ନାଇଁ, ମୁଁ କହିବିନି।
ପାରିବ ତ ମତେ ଟିକେ ବିଷ ଦେଇକି ମାରିଦବ ଗୋପା।
ଗୋପୀ,
ବୁଢ଼ୀ ମାକୁ କହିବନି, ବୁଢ଼ୀ ମା।
କାହିଁକି ଏମିତି କଲ? ବାପାଙ୍କ ସର୍ତ୍ତ ଥିଲା 10 ଦିନ ଭିତରେ ଲକ୍ଷେ ଟଙ୍କା ଦବାକୁ ହବ। ସେ ତ ଟଙ୍କା ଦେଇ ଘରକୁ ଫେରି ଯାଇଥାନ୍ତେ। କଣ ପାଇଁ ତାକୁ ମଦ ପିଇଦେଲ? କଣ ପାଇଁ ତାକୁ ଗୋଟେ ମଦୁଆ ସଜେଇଦେଲ?
ମଜା ନେଲି, ମଦ ପାଇଁ ମଜା ମାରିଲି। ଭୁଲ କଲେ ଭାରି ମଜା ଲାଗେ ଗୋପା, ଆନନ୍ଦ ମିଳେ। ତ ଚତୁର୍ଥୀ ଘରେ ଟିକେ ଭୁଲ କରିଥିଲି, ଆଜି ମୋ ରିସେପସନରେ ଟିକେ ଭୁଲ ହେଇଯିବ। ଭୁଲ କଲେ ଭାରି ମଜା ଲାଗେ, ଆନନ୍ଦ ମିଳେ।
ତମ ଭାଗ୍ୟ ଭଲ ମୁଁ ତମ ଜାଗାରେ ଛିଡ଼ା ହେଇଛି, ତା ନ ହେଇଥିଲେ ତମ କଲର ଘୋଷାଡ଼ି ଦେଇଥାନ୍ତି। ଆଜି ସକାଳେ ଗୋଟେ ରିକ୍ସାବାଲା ପୁଅକୁ ଦେଖିଲି, ଯେ ରାସ୍ତା କଡ଼ରେ କୁଆଡ଼େ ପଡ଼ିଥିବା ଗୋଟେ ମଦୁଆଟାକୁ ନିଜ କାନ୍ଧରେ ବୋହି ନେଇ ତା ଘରେ ଛାଡ଼ି ଦେଇଆସିଲା। ହେଲେ ଏଠି ଗୋଟେ ବଡ଼ ଲୋକି ବାପାର ଗୋଟେ ଭଡୁଆ ପୁଅକୁ ଦେଖୁଛି, ଯେ ଗୋଟେ ସରଳ ନିରୀହ ଲୋକଟାକୁ ମଦ ପିଇ ତାକୁ ମଦୁଆ ସଜେଇ ଦେଇଛି। ସେଭଳି ରିକ୍ସାବାଲା ପୁଅଟାକୁ ମୋତେ ସଲାମ ମାରିବାକୁ ଇଚ୍ଛା ହଉଛି, ଆଉ ତମ ଭଳି ଗୋଟେ ଭଡୁଆକୁ ମୋର ଛେପ ବି ପକେଇବାକୁ ଇଚ୍ଛା ନାହିଁ।
ଓଏ ଓଏ, ମତେ ଭଡୁଆ କହୁଛୁ? ଗିରିଜା ଚୌଧୁରୀ ଭଡୁଆ? ସାଲି ଚାय କମ ଚିନି ଜାଦା।
ଚୁପଚାପ ସେଇଠି ଠିଆ ହୋ। ଅଧିକ ପୁରୁଷ ପଡ଼ିଆ ଦେଖିବାକୁ ଇଚ୍ଛା କରିବୁ ତ ପସ୍ତାଇବୁ।
ହଁ, ଏବେ କଣ କଲୁ ବେ ତୁ? ଗିରିଜା ଚୌଧୁରୀ ଗାଲରେ ପଞ୍ଝା ବସେଇଦେଲୁ, ଗିରିଜା ଚୌଧୁରୀ ଗାଲରେ। ତୋ ସ୍ୱାମୀକୁ ଦେଖ, ତୋ ସ୍ୱାମୀ ସାମ୍ନାରେ ମୁଁ ତୋତେ ଏଇଠି ନେକେଟ କରିଦେବି, ବାରୁଆଳି ସଜେଇଦେବି ସାଲି। ଓଏ ଓଏ,
ଗିରିଜା।
ତୋତେ ଅପେକ୍ଷା କରିଛି, ଏଠି ତୁ କାହାର ଜୀବନ ନଷ୍ଟ କରିବା ପାଇଁ ଯାଉଛୁ। ଆରେ କି ମଣିଷ ପଡ଼ିଆ ତୋର!
ଏଇଟା ମଣିଷଟା ସବୁବେଳେ ଆସି ମୋ ସ୍ତ୍ରୀକି କୁଣ୍ଡ ହଉଛି।
କୁଣ୍ଡାଇବେ, ଯେତେବେଳେ ଚାନ୍ସ ପାଇବି ତ ସ୍ତ୍ରୀକୁ ଏମିତି କୁଣ୍ଡେଇବି, ଏନ୍ଜୟ କରିବି।
କୁଣ୍ଡାଇ ଦେଖିଆ, କୁଣ୍ଡ ହଉଛୁ ଆସି।
କହୁଛି ଚୁପ୍ କର, ଚୁପ୍ କର, ତୁ ଚୁପ୍ କର। ଏମିତି ଭୁଲ କରିବା ପାଇଁ ତୁ କଣ ଏ ଦୁନିଆରେ ଜନ୍ମ ନେଇଥିଲୁ? ଆରେ ଭଲ ଦଶା ଅଛି ତ ଚୁପଚାପ ଭିତରକୁ ଚାଲ କହୁଛି।
ତା ନହେଲେ କଣଟା କରିବ?
ତା ନହେଲେ ସିଧା ତୋତେ ମୁଁ ସୁଟ୍ କରିଦେବି, ସୁଟ୍।
ଏ ମାନଗୋବିନ୍ଦ ଚୌଧୁରୀ, ବେଶୀ ବାପ ପଣିଆ ଦେଖେଇ ହନି ମ, ତା ନହେଲେ ମୋ ହାତରେ ଉଠି ଯାଇପାରେ।
କଣ କହିଲୁ ଇଡିଏଟ୍? ତୁ ମୋ ଉପରକୁ ହାତ ଉଠେଇବୁ? ତୋର ଏତେ ବଡ଼ ସାହସ, ମୋ ଉପରକୁ ହାତ ଉଠେଇବୁ ତୁ?
ଏଇଟା କାହାକୁ ମାନୁନି, ବେମୁରିଆ ହେଇଯାଇଛି। ମାର ତାକୁ, ମାର ତାକୁ।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଏ ଗିରିଆ, ତୁ ମୋ ଠାକୁରକୁ ମାଇଲୁ ଭାଇ।
ଏ ଟାଟ ମତେ ମାରିଦେଲାଇ।
ତୁ ମୋ ଠାକୁରକୁ ମାଇଲୁ, ତୁ ମୋ ଠାକୁରକୁ ମାଇଲୁ, ତୋତେ ମୁଁ ମାରିବି।
ଭଲ ମାରିବ। ଏ ଗୋପେ,
ଠାକୁରକୁ ମାରିଲା ଜିଅନ୍ତା ପାପି,
ଓଏ ଓଏ, ଗିରିଜା ଚୌଧୁରୀ ଉପରେ ଜୋତାର ମାଡ଼।
ଠାକୁରକୁ ମାରୁଛୁ ତୁ।
ଚାय କମ ଚିନି ଜାଦା।
ଯା ପିଇବୁ।
ଆସିବ କମ ତ ମାଲକୁ କୁଣ୍ଢେଇବ ଜାଦା।
କୁନାନି, କୁନାନି ଦେଖିଆ, କୁନାନି ଭାରି କୁଣ୍ଡିଲା ଭଳିଆ ହେଇଛୁ, ଭାରି ବଳୁଆ ହେଇଛୁ। ଆଉ କୁନାନି, କୁନାବେ ଅନାନି, ମାରିକି ତ ହାଡ଼ ଭାଙ୍ଗିଦେବି।
ଏବେ କୁଣ୍ଢେଇବେ।
କଣ ଭାବିସ୍ କି? ବେମୁରିଆ, ତୋର ମୁରବି ନାହିଁ, ମୁରବି ମାନେ କାହାକୁ ମାନୁ। ବେମୁରିଆ, ତୋ ପାଇଁ ଗାଁ ଝିଅ ବୋହୂ ସବୁ ପୋଖରୀକି ଗାଧେଇବାକୁ ଯାଉନାହାନ୍ତି। ବୁଢ଼ୀ ହାଡ଼ି ଯାହାକୁ ପାଉ ତାକୁ କୁଣ୍ଡ ହଉଛୁ। ଅନାନି, ରୋଗରେ ଘାଣ୍ଟି ହେଇକି ପୋକ ପଡ଼ିବ, ପଡ଼ିବୁ ରେ ବେମୁରିଆ, ପୋକ ପଡ଼ିବ ତୋଠି। ବେମୁରିଆ, କାହାକୁ ମାନୁନି, ଗୁରୁଜନ ଲଗୁଜନ ସମସ୍ତଙ୍କୁ କୁଣ୍ଡ ହଉଛି। ବେମୁରିଆ, ବେମୁରିଆ। କାନ୍ଦରେ କାନ୍ଦ। ଏଇଟା ନୂଆ କଥା ନୁହଁ, ବହୁତ ପୁରୁଣା କଥା। ହଁ ବା, ପୁରାଣରେ ଗୋଟେ ଏମିତି ଘଟଣା ଘଟିଥିଲା। ଶ୍ୱଶୁର ଆଗରେ ବୋହୂକୁ ଲଙ୍ଗଳା କରାଯାଇଥିଲା। ହେଲେ ତଫାତ ଏତିକି, ସେ ଦ୍ରୌପଦୀ ଶ୍ୱଶୁର ଆଖି ନଥିଲା, ସେ ଜନ୍ମରୁ ଅନ୍ଧ। ତମ ଶ୍ୱଶୁର ଆଖି ଅଛି। ସେଦିନ ଅନ୍ଧ ଲୋକଟା କିଛି ଦେଖି ନ ପାରି ଚୁପ୍ ରହିଥିଲା। ହେଲେ ଆଜି ଆଖି ଥିବା ଲୋକଟା ସବୁ ଦେଖି ଶୁଣି ଚୁପ୍ ରହିଗଲା। ପୁଅ ବୋଲି କିଛି କହିଲାନି, କିଛି କହିଲାନି।
ଧୃତରାଷ୍ଟ୍ରଙ୍କ ପରି ପ୍ରଥମରୁ ଅନ୍ଧ ହୋଇଯାଇଥିଲେ ବହୁତ ଭଲ ହେଇଥାନ୍ତା ଗୋପୀ। ଏସବୁ ଦେଖିବାର ସୁଯୋଗ ମୋତେ ମିଳନ୍ତାନି। ମୁଁ ଏମିତି ଗୋଟାଏ ହତଭାଗ୍ୟ ମଣିଷ ଯେ ଓପରବାଲା ମୋତେ ଅନ୍ଧ କରି ଦେଇନି।
କିଏ କହୁଛି ଆପଣଙ୍କ ହତଭାଗ୍ୟ? ଆପଣଙ୍କ ଭାଗ୍ୟ ବହୁତ ଉଚ୍ଚରେ, ଯୋଉଥିପାଇଁ କି ନିଜ ବୋଉକୁ ବେଜିତ ହବାର ଦେଖିଲେ।
ଯାଏ
ମୁଁ ଠାକୁରକୁ ଡାକୁଛି, ସବୁ ଜନ୍ମରେ ଆପଣ ଏମିତି ଦେଖୁଥାନ୍ତୁ, ଏମିତି ଦେଖୁଥାନ୍ତୁ।
ବନ୍ଦ କର, ବନ୍ଦ କର ଗୋପୀ, ଏ ଦୟାକରି ଏସବୁ ବନ୍ଦ କର କହୁଛି, ଏ ବନ୍ଦ କର। ମୁଁ ତୋ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ ପ୍ରତ୍ୟେକ ଯୁଗରେ ଧୃତରାଷ୍ଟ୍ର ମାନେ ଏମିତି ଅସହାୟ ଅନ୍ଧ, ନା କିଛି କହିପାରନ୍ତି ନା କିଛି କରିପାରନ୍ତି। ସେଥିପାଇଁ ତୁ ମୋତେ କ୍ଷମା କରିଦେ ଗୋପୀ, କ୍ଷମା।
ନାଇଁ ନାଇଁ, ଆପଣ ଆମ ଠାକୁର ଗୁରୁଜନ ଆପଣ।
ଗୋପା, ତମ ସାମ୍ନାରେ ଠିଆ ହେବାର ଯୋଗ୍ୟତା ମୋର ନାହିଁ ଗୋପା। ତଥାପି ପରିଣତ ବୟସରେ ତମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ଗୋପା, ପାରିବ ତ ଏ ମାନଗୋବିନ୍ଦ ଚୌଧୁରୀକୁ କ୍ଷମା କରିଦବ?
ନା ନା, ହଉ ଆପଣ ଯାଆନ୍ତୁ।
କ୍ଷମା କରିଦବ?
ହଁ ଯାଆନ୍ତୁ ଆପଣ।
କ୍ଷମା କର, ଏ କ୍ଷମା କର।
ନାଇଁ ଯାଆନ୍ତୁ ଆପଣ, ଆପଣ ଠାକୁର ଯାଆନ୍ତୁ, ଯାଆନ୍ତୁ। ତମେ ଗୋଟେ ନୂଆ ଭୁଆସୁଟା ରାତିରେ ତାଙ୍କ ଘରକୁ କାହିଁକି ଯାଉଥିଲ? ଆରେ ବା ବେମୁରିଆଟା, ତା ପାଇଁ ଗାଁର ଝିଅ ବୋହୂ ସବୁ ପୋଖରୀକି ଗାଧୋଇବାକୁ ଯାଉନାହାନ୍ତି, ଯାହାକୁ ଦେଖୁଛି କୁଣ୍ଡ ହଉଛି। ହଁ, ତାକୁ ଗାଁରେ କହୁଛି ତାର ସବୁ ରୋଗ ହେଇଛି ବୋଲିକି। ଆସ ଘରକୁ ଯିବା, ଆସ।